12 ଜଣ ଆସିଥିଲେ, 5 ଜଣଙ୍କୁ ଆଘାତ କଲେ, ତା ଦେହରୁ 3 ଜଣ ଇଞ୍ଜର୍ଡ ପୁରା ଆଉ ହଣାହଣି ହେଇକି ପଡ଼ିଥିଲେ। ଆଉ
କ'ଣ କ'ଣ ସବୁ ଯୋଉ 12 ଜଣ ଆସିଥିଲେ, କ'ଣ କ'ଣ ସବୁ ଜିନିଷ ଧରିଥିଲେ?
ସବୁ ବମ୍ଫର ରଡକୁ ଖଣ୍ଡା, ଆଉ ବମ୍ଫର ରଡକୁ ଖଣ୍ଡା ବଡ଼ ବଡ଼ ସବୁ।
ସେମାନେ କ'ଣ ସୋଦାସୋଦି କ'ଣ କହୁଥିଲେ, କାହିଁକି ଏମିତି ଆଟାକ୍ କଲେ?
ଏ ତାଙ୍କର ଆଗରୁ କ'ଣ ଗଣ୍ଡଗୋଳ ଥିଲା କି ଥିଲା, ଏଇ ଯୋଉ ଦୋକାନୀ ଥିଲା ରାଜାର ନରେଶର, ଆଉ ଏତକ ହେଇଛି ତାଙ୍କରି ଯୋଗୁଁ। ଆଉ
ରାଜା ନରେଶ ସହିତ ଝଗଡ଼ା ଥିଲା?
ଝଗଡ଼ା ଥିଲା ମାଳି ସେଇ ପିଲାଙ୍କର।
ପିଲାଙ୍କର କ'ଣ ଝଗଡ଼ା ଥିଲା, କୋଉ କାରଣ ପାଇଁ?
ସେଟା ଆମେ ଜାଣିନୁ।
ସେମାନେ କେତେ ଜଣ ଆସିଥିଲେ?
ସିଏ ତାଙ୍କର 12-14 ଜଣ ଏଠି ଥିଲେ।
କୋଉଠାର ପିଲା ସବୁ?
ସେଗୁଡ଼ା ଆମେ ଜାଣିନୁ।
କଣ କହୁଥିଲେ?
ସବୁ ହତିଆର ଥିଲା ତାଙ୍କ ପାଖରେ।
କ'ଣ ହତିଆର ସବୁ?
ସବୁ ଖଣ୍ଡାକୁ ବମ୍ଫର ରଡ।
ମାନେ ପୁରା
ଆଜ୍ଞା, ଗୋଟେ ଗୋଟେ ହାଣିଲେ ପରା।
କଣ କହିଲେ, କାହିଁକି ହାଣିଲେ, କଣ କହି କହି ହାଣୁଥିଲେ?
କଣ କହିବେ, ସବୁ ମା ଭଉଣୀ ସୋଦିକି ତ ହାଣି ଚାଲିଲେ ତାଙ୍କୁ। ଆଉ 12 ଜଣ।
କେତେ ଜଣ ଆସିକି ହାଣିଲେ? କୋଉଥିରେ ଆଇଲେ?
ସବୁ ଚାଲି ଚାଲିକି ଆସିଥିଲେ। ସେ ଖଣ୍ଡା ଭଜାଲି ସବୁ ଥିଲା, ତଲୱାର।
ହାତରେ ସବୁ କଣ ଥିଲା? ଯାହାକୁ ହାଣିଲେ ସେମାନେ ସବୁ କିଏ?
ତାଙ୍କ ପାଖରେ ମାଳି ସାହି ପିଲା।
କେତେ ଜଣ ଇଞ୍ଜର୍ଡ ହେଇଛନ୍ତି ସେମାନେ କିଏ କିଏ, ଯୋଉମାନେ ହଣା ଖାଇଛନ୍ତି କିଏ କିଏ?
3 ଜଣ।
କିଏ କିଏ?
ମୁଁ ଚିହ୍ନି ତାଙ୍କୁ ସବୁ।
କୋଉଠି ହାଣିଲେ?
ରାଜା ଫାଜା ମାନେ ସବୁ?
ସେମାନେ ଭଲ ଅଛନ୍ତି, ତାଙ୍କ ପିଲା କେହି ଇଞ୍ଜର୍ଡ ହେଇନାହାନ୍ତି।
ଆଚ୍ଛା, ସେ ହାଣିଲା ବେଳେ ଲୋକ ତ ଥିବେ ଏଇଠି ପାଖାପାଖି ଭାଇ?
ସାର୍, ମୁଁ ଆଉ ଜାଣିନି ଏତିକି ରିକ୍ୱେଷ୍ଟ।
ଆଚ୍ଛା, ତାଙ୍କ କୋଉଠି ମୁଣ୍ଡକୁ ହାଣିଲେ ନା କୋଉଠି?
ସବୁଆଡ଼େ ହାଣିଛନ୍ତି ତାଙ୍କୁ ପୁରା ଅଙ୍ଗ, ଯୋଉଠିକି ପାଇଛନ୍ତି ସେଠିକି ଚୋଟ ପକେଇଛନ୍ତି।
କୋଉଠି କୋଉ ଯାଏଁ ଗୋଡେଇଲେ?
ଏଇଠୁ ଏଟା ଯାଏ ଗୋଡେଇଛନ୍ତି, ଆମ ଦୋକାନ ସେଟା ଯାଏ ପୁରା ଗୋଡେଇ ଗୋଡେଇ ହାଣିଛନ୍ତି।
ଖାରବେଳନଗର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଛକ ପାଲଟିଲା ରଣକ୍ଷେତ୍ର। 12 ଜଣ ଦୁର୍ବୃତ୍ତ ଆସିଲେ, ହାତରେ ସମସ୍ତଙ୍କର ଥିଲା ଖଣ୍ଡା, ତଲୱାର ଏବଂ ମାରଣାସ୍ତ୍ର ଏବଂ ଖୋଜି ଖୋଜି ତିନି ତିନି ଜଣଙ୍କୁ ଗୋଡ଼େଇ ଗୋଡ଼େଇ ସେମାନେ ଆକ୍ରମଣ କଲେ, ଲହୁଲୁହାଣ କଲେ ଏବଂ ତାପରେ ଆଖି ପିଛୁଳାକେ ଏଠୁ ଚମ୍ପଟ ମାରିଲେ। ଆପଣ ଦେଖୁଛନ୍ତି ଏ ଏରିଆ ହେଉଛି ଜନଗହଳିପୂର୍ଣ୍ଣ ଏରିଆ। ଆପଣ ଏଇ ସ୍ପଟ୍ ଦେଖୁଛନ୍ତି, ଏଇଟା ଗୋଟେ ସ୍ପଟ୍ ଯେଉଁଠି ଗୋଡ଼େଇ ଗୋଡ଼େଇ କେମିତି ସେମାନେ ହାଣିଛନ୍ତି କିଛି ପିଲାଙ୍କୁ, ଯେଉଁଠି ରକ୍ତ ଏପଟ ଛିଟା ପଡ଼ିଛି ଚାରିଆଡ଼େ ବିଛାଡ଼ି ହୋଇ। ଏ ଗୋଟିଏ ଜାଗା ନୁହେଁ, ଏଇ ଷ୍ଟେସନ ଅଞ୍ଚଳର ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଅଞ୍ଚଳର ଏଇ ଛକରେ ବିଭିନ୍ନ ପଏଣ୍ଟରେ ରକ୍ତ ଜୁଡ଼ୁବୁଡ଼ ହେଇକି ଚାରିଆଡ଼େ ପଡ଼ିଛି। କୁହାଯାଉଛି, ସ୍ଥାନୀୟ ଲୋକ କହୁଛନ୍ତି କି ସେମାନେ ଗୋଡ଼େଇ ଗୋଡ଼େଇ ଏକାଧିକ ଲୋକ ଆସିଥିଲେ ଏବଂ ସେମାନେ ହାତରେ ସବୁ ମାରଣାସ୍ତ୍ର ଥିଲା। ଜଣେ ନୁହେଁ, 12 12 ଜଣ ସେମାନେ ଆସିଥିଲେ ଏବଂ କିଛି ଲୋକଙ୍କୁ ସେମାନେ ଅତର୍କିତ ଭାବରେ ଖୋଜିଥିଲେ ଏବଂ ସେମାନଙ୍କୁ ପାଖରେ ପାଇ ସେମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାସ୍ତ୍ରରେ ହାଣିଛନ୍ତି। ଏବେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। 3 ଜଣଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳ ଆପଣ ଦେଖୁଛନ୍ତି, ଆଇଆଇସି ଖାରବେଳନଗର ଥାନାର ଆଇଆଇସି ଅଛନ୍ତି, ତାଙ୍କ ଟିମ୍ ଅଛି ଏବଂ ଏ ଜାଗା ଗୋଟେ ପୁରା ଜନଗହଳିପୂର୍ଣ୍ଣ ଜାଗା ଏବଂ ଏଠି କିଛି ବି କରିବା ପୂର୍ବରୁ ପୋଲିସ 10 ଥର ଭାବିବ, କାରଣ ଏଠି ଆରପିଏଫ୍ର ଷ୍ଟାଫ୍ ଯେଉଁ ଜଗୁଛନ୍ତି, ଏଠି ପୋଲିସର ଷ୍ଟାଫ୍ ମଧ୍ୟ ରହନ୍ତି। କିନ୍ତୁ କେମିତି ଏ ଘଟଣା ଘଟିଲା, ଏତେ ବଡ଼ ଜଘନ୍ୟ କାଣ୍ଡ ହେଲା, କ'ଣ ଭୁବନେଶ୍ୱର ଧୀରେ ଧୀରେ ଅପରାଧ କବଳକୁ ଯାଉଛି କି ଏବଂ ଛୋଟ ଛୋଟ କଥାରେ ଜନଗହଳିପୂର୍ଣ୍ଣ ସ୍ଥାନରେ ମରଣାନ୍ତକ ଆକ୍ରମଣ ହେଉଛି କି? ଆପଣ ଦେଖୁଛନ୍ତି, ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ସେଇ ଜାଗା। ମୁଁ ଦେଖିବା ପାଇଁ ଚାହିଁବି, ଏଇଟା ବି ଗୋଟେ ସ୍ପଟ୍ ଯେଉଁଠି ରାସ୍ତାରେ ଚାରିଆଡ଼େ ଦେଖିବେ ରକ୍ତ ବିଛାଡ଼ି ପଡ଼ୁଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି କୋଭଳି ଭାବରେ ସେମାନେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଆପଣ ତ ଶୁଣୁଛନ୍ତି, ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଇଛି। କିଛି ଲୋକ, 12 ଜଣ ଲୋକ ଆସିଲେ, ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ ଏବଂ ଆଖି ପିଛୁଳାକେ ସେମାନେ ଫେରାର ହେଇଗଲେ। ତେଣୁ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟେ କୋକିଆ ଭୟ ହୋଇଛି, କାରଣ ଯେହେତୁ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଏଠି ଦୋକାନ ବଜାରକୁ ନେଇକି ବୋଧହୁଏ ଦୋକାନକୁ କେନ୍ଦ୍ର କରି ଏ ଘଟଣା ଘଟିଛି। ଆଉ ପ୍ରତିଦିନ ଏଠି ଦୋକାନ ମାନେ ଏଠି ଦୋକାନ ଭଙ୍ଗା ଯାଉଛି, କିନ୍ତୁ ତାପରେ ବି ଦୋକାନ ହେଉଛି। ଏଠି କେମିତି କେଉଁ ପରିସ୍ଥିତିରେ ହେଉଛି, କିଏ ତାଙ୍କୁ ଅନୁମତି ଦେଉଛି, ସେଟା ପରେ କଥା। ଆମେ ଯିବା, କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଭାଇନା, କ'ଣ ହେଇଛି ଟିକେ କହିଲେ?
ମୁଁ ନଥିଲି, ମୁଁ ଏବେ ଆସି ଶୁଣିଲା ବେଳକୁ କ'ଣ ହଣାହଣି ହେଇକି ବାଡ଼ିଆ ପିଟା ହେଇଛନ୍ତି ଆଉ ହଣାହଣି ହେଇଛନ୍ତି ଆଉ।
କ'ଣ କେତେ ଜଣ ଆସିଥିଲେ?
ନା ନା, ସେଇଟା ବି ସେ ବିଷୟରେ ଆମେ କିଛି ଜାଣିନୁ।
3 ଜଣ ଇଞ୍ଜର୍ଡ ହେଇଛନ୍ତି, ସେମାନେ କିଏ?
ନା।
ଆପଣଙ୍କ ଠାକର ବା ଲୋକାଲ ଦୋକାନ ଦିଅନ୍ତି?
ନା ନା ନା। ନା ନା ନା, ଆମ ଦୋକାନ ପିଲା କେହି ନୁହନ୍ତି।
ହଁ?
ଦୋକାନୀ ପିଲା କେହି ନୁହନ୍ତି।
କ'ଣ କହୁଛନ୍ତି କି କ'ଣ ଦୋକାନକୁ ନେଇକି କିଛି
ସେପଟେ ମଦ ବେପାର ହେଉଥିଲା, ସେ ମଦ ବେପାରକୁ ନେଇକି ମାଳି ସେଇ ଛୁଆ ସେମାନଙ୍କ ଭିତରେ କ'ଣ ବାଡ଼ିଆ ପିଟା।
ମଦ ବେପାର ହଉଥିଲା?
ସେଇଠି।
କିଏ କରିଛି? ସେପଟେ?
ହଁ, ସେପଟେ। ଏପଟେ ଆଜ୍ଞା କିଛି ନାହିଁ, ଏପଟେ ଆମେ ଆଜ୍ଞା କିଛି ଜାଣିନୁ।
କ'ଣ ଆପଣ ଲାଗୁନି ଗୋଟେ ଏଇଟା ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଲୋକ ଯିବା ଆସିବା କରୁଛି, ପୋଲିସ ଆରପିଏଫ ସବୁ ଜଗୁଛନ୍ତି, ଖୁଲମ ଖୁଲା 12 ଜଣ ଆସିବେ ହାଣିବେ?
ଏଇଟା ନାଇଁ ଆଜ୍ଞା, ଏଇଟା ଭୁଲ କଥା, ଏଇଟା ନିହାତି କଦର୍ଯ୍ୟ କଥା। ତାଙ୍କ ଯୋଗୁଁ ଆମେମାନେ ଆଜ୍ଞା ଯେଉଁ ଆଜ୍ଞା ଉଠା ଦୋକାନୀ କରିକି ଆମେ ଆଜ୍ଞା ବଞ୍ଚୁଥିଲୁ, ଏମାନଙ୍କ ଯୋଗୁଁ ଆଜ୍ଞା ଆମେ ବି ଆଜ୍ଞା ହଇରାଣ।
ଆମର ଆଜ୍ଞା ଦୋକାନ ବାଡ଼ି ବନ୍ଦ ହେଇଯିବ, ଆମେ ଆଜ୍ଞା ବଞ୍ଚିବା କଷ୍ଟକର।
ଏଠି ତ ପୋଲିସ ଦେଖନ୍ତି, ମଦ ବିକ୍ରି ହେଉଛି, କିଛି କହୁନାହାନ୍ତି।
କ'ଣ ହେଇଛି, କାହିଁକି ଯୋଉ ହଣାହଣି କିଛି କହିପାରିବ ମଉସା?
ଇଏ କହିପାରିବିନି ଯେ ତ ଏଇ ଦୋକାନ ପାଇଁ ତ ଅଳିଆ ସବୁ। ଆଉ ଦୋକାନ ସେଇମାନେ ବସିକିରି ସେଠି ଖଟି କରିବାରୁ ଆଜି ଅଳିଆ ହେଲା।
କ'ଣ ଦୋକାନ ପାଇଁ ଅଳିଆ ହେଲା? କ'ଣ କୋଉମାନେ
ଅନ୍ଧାରରେ ରହିକିରି ଏଇ ଯେଉଁ ଟୋକା ଗୁରା ଆସି ବାଡ଼ିଆ ବାଡ଼ି କରୁଛନ୍ତି, କିଏ କାହାକୁ ଚିହ୍ନୁଛି?
କ'ଣ ମଦ ଫଦକୁ ବେପାରକୁ ନେଇକି ନା କ'ଣ?
ମଦ ସବୁ ମଦ ବେପାର ସବୁ ଟୋଟାଲି ମଦ ଗଞ୍ଜେଇ ଏଠି ଟୋଟାଲି ବେପାର ହେଉଛି। ଏଠି ଟୋଟାଲି ମଦ ଗଞ୍ଜେଇ ବିକ୍ରି ଏଇ ଧନ୍ଦା ହେଇଛି।
ହଁ,
ଏ ମଦ ଗଞ୍ଜେଇ ବିକ୍ରି କରି ଏ ଧନ୍ଦା ହେଇଛି।
ପୋଲିସ କ'ଣ ଏଗୁଡ଼ା ଦେଖିପାରୁନି?
ସବୁ ଦେଖନ୍ତି, ପୋଲିସ କିଛି ଶୁଣୁନାହାନ୍ତି।
ହଁ, ଓକେ ଓକେ
ସବୁ ଦେଖନ୍ତି। ସେ 10 ଥର ଲେଖା ଆରେଷ୍ଟ ହେଲେଣି।
ଓକେ ଓକେ। ଆପଣ ତ ଶୁଣୁଥିଲେ ଯେଉଁଠି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଲୋକେ ଗୋଟେ ପ୍ରକାର ଏ ଜାଗା ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ଜାଗା, ଯେଉଁଠି ବିଭିନ୍ନ ସବୁ ସମୟରେ ଲୋକ ଆସିଥାନ୍ତି, ଯାତାୟାତ ହୋଇଥାଏ। କିନ୍ତୁ ଖୁଲମ ଖୁଲା ବିଚ୍ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ 12 ଜଣ ଦୁର୍ବୃତ୍ତ ଆସିବେ, 3 ଜଣଙ୍କୁ ଖୋଜି ଖୋଜିକି ମାରିବେ ଏବଂ କିଛି ସମୟ ପାଇଁ ଏ ଜାଗା ପୁରା ରଣକ୍ଷେତ୍ର ପାଲଟିଥିଲା। ଲୋକଙ୍କ ଭିତରେ କୋକୁଆ ଭୟ ହେଇଯାଇଥିଲା। ଲୋକ ଯେ ଯୁଆଡ଼େ ଭୟରେ ଦୌଡ଼ିଥିଲେ, ଏଣେ ତେଣେ କରି ଦୌଡ଼ିଥିଲେ। ନିହାତି ଭାବରେ ଏଇଟା ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି କରୁଛି, ପୋଲିସର ଦାୟିତ୍ୱକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପୋଲିସ ଏଠି କ'ଣ କରୁଥିଲା। ଏଭଳି ଘଟଣା କିଛି ଦୁର୍ବୃତ୍ତ ଏଠି ଆସୁଛନ୍ତି, ଖଣ୍ଡା ମାରଣାସ୍ତ୍ର ଧରୁଛନ୍ତି, ମାନେ ଅତର୍କିତ ଆକ୍ରମଣ କରୁଛନ୍ତି, ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି, କେହି ତାଙ୍କୁ ଧରିପାରୁନାହାନ୍ତି। ତେଣୁ ନିହାତି ଭାବରେ ପୋଲିସ ଏଠି କି ପ୍ରକାର ଆକ୍ସନ୍ ନେଇଛି ଏବଂ କେବେ ସେ ଦୁର୍ବୃତ୍ତମାନେ ଧରା ପଡ଼ିବେ, ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ କଥା ହେଉଛି, କ'ଣ ପୋଲିସ ଏମାନଙ୍କୁ ମାନେ ଲୋକ କହୁଛନ୍ତି କି ମଦ ବେପାରକୁ ନେଇକି ଦୋକାନ ବସେଇବା ଏସବୁକୁ ନେଇକି ଏଠି ପାଟିତୁଣ୍ଡ ହେଉଛି। ତେଣୁ କୋଉଠି ନା କୋଉଠି ପୁଲିସ ର ଜାଣତରେ ଏସବୁ ଘଟଣା କେମିତି ହେଉଛି? କାରଣ ମଦ ବେପାର ହେବା, ଗଞ୍ଜେଇ ବେପାର ହେବା, ଏସବୁ ଏ ଅଞ୍ଚଳରେ କେମିତି ଏପରି ସମ୍ଭବ ହୋଇପାରୁଛି? ତେଣୁ କୋଉଠି ନା କୋଉଠି ପୁଲିସ କେତେ ଶୀଘ୍ର ପୁଲିସର ଦାୟିତ୍ୱକୁ ନେଇ କୋଉଠି ନା କୋଉଠି ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ଆଜି ଯେଉଁ ଘଟଣା ଘଟିଲା, ଲୋକ ବର୍ତ୍ତମାନ ଭୟଭୀତ ଅଛନ୍ତି, କାରଣ ଷ୍ଟେସନ ବଜାର ଏରିଆରେ ଯେହେତୁ ଏ ଘଟଣାଟି ଘଟିଛି, ମାନେ ଷ୍ଟେସନ ଏରିଆରେ ମାଷ୍ଟର କ୍ୟାଣ୍ଟିନର ଷ୍ଟେସନ ଛକ ଏରିଆରେ ଯେହେତୁ ଏ ଘଟଣା ଘଟିଛି, ତେଣୁ ଲୋକ ସ୍ୱାଭାବିକ ଭୟ ହେବା ସ୍ୱାଭାବିକ। ତେଣୁ କେତେ ଶୀଘ୍ର ଏମାନେ ଧରା ପଡ଼ିବେ, ଆଣ୍ଟି ସୋସିଆଲ ଧରା ପଡ଼ିବେ ଏବଂ ଏଠି ଯେଉଁ ମଦ ଗଞ୍ଜେଇର ଆସର ଏଠି ଜମୁଛି, କେତେ ଶୀଘ୍ର ଏଇଟା ମାନେ ଏଇଟା ସମୂଳ ବିନାଶ ହେବ, ସେଇଟା ହିଁ ହେବ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ପୁଲିସ ଘଟଣା ଘଟିବା ପରେ ପୁଲିସ ଆସୁଛି, କିନ୍ତୁ ଯଦି ଘଟଣା ଘଟିବା ପୂର୍ବରୁ ପୁଲିସ ଆକ୍ସନ୍ ନିଅନ୍ତା ତାହେଲେ ହୁଏତ ଏସବୁ ଘଟଣା ହୁଏତ ଘଟି ନଥାନ୍ତା। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସର ଆକ୍ସନକୁ ନେଇକି ପ୍ରଶ୍ନ ଉଠୁଛି। ତେଣୁ ଦେଖିବାର କଥା ହେଉଛି ଏ ଅପରାଧୀମାନେ କେବେ ଧରା ପଡ଼ିବେ ଏବଂ କ'ଣ ପାଇଁ ଏ ଘଟଣା ଘଟିଲା, କ'ଣ ଏଇଟା ଗୋଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବା ଏ ସ୍ଥାନୀୟ ଅଞ୍ଚଳରେ ଦୋକାନ ବସେଇବାକୁ କେନ୍ଦ୍ର କରି ବା ନିଶା କାରବାରକୁ ନେଇ ଘଟଣା ଘଟିଛି, ଏଭଳି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି, ଯାହାର ଉତ୍ତର ପୁଲିସ ଦେଇପାରିବେ ଏବଂ ଏମାନେ କେତେ ଶୀଘ୍ର ଧରା ପଡ଼ୁଛନ୍ତି ସେଇଟା ପୁଲିସର ପାରିବା ପଣିବା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଛି। କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ଆଲୋକ ମହାନ୍ତି, ଓଟିଭି।